ଆଜି ମୋରାଣ ତୋତେ କହିଯା ତୁ ସହିରେ,
ହଁ।
ଆଜି ମୋରାଣ ତୋତେ କହିଯା ତୁଇ ସହିରେ। କହିଯା ତୁ ସହିରେ, ଆଜି ମୋରାଣ ତୋତେ କହିଯା ତୁ ସହିରେ।
ଭାଉଜଙ୍କ ସଙ୍ଗେ
ଅତି ନାନା ରଙ୍ଗେ,
ସତ୍ୟଭାମା ସଙ୍ଗେ
ଅତି ନାନା ରଙ୍ଗେ
ଆସିଅଛ କି
ତିନି ସାରାତେ କହିଯା ତୁ ସହିରେ, ଆଜି ମୋରାଣ ତୋତେ କହିଯା ତୁ ସହିରେ। ମୋରାଣ ତୋତେ କହିଯା ତୁ ସହିରେ, ଆଜି ମୋରାଣ ତୋତେ କହିଯା ତୁ ସହିରେ।
ଆଚ୍ଛା ଝିମାମଣି, ତୁମେ ହେଉଛ କୃଷ୍ଣଙ୍କର ଭଉଣୀ। ଏ ରାତ୍ର ସମୟରେ ଭାଉଜ ସତ୍ୟଭାମାଙ୍କ ସାଥିରେ ଧରି ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ ମା?
ଆଚ୍ଛା। ହଁ।
ଆସିବାର ତମର ଅଭିପ୍ରାୟ କଣ ମା?
କହୁଛି ତ।
ବିବତ୍ସ ପ୍ରଭୁଙ୍କ ପ୍ରଶ୍ନ ଆସିଛି, ତାର ଉତ୍ତର ଦିଅ ମା।
ହଁ। ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୋହେ ତୁମ୍ଭ ପାଶେ ହେ ବୀର, ନାସ୍ତି ନ କର ଆପଣ
ବିବତ୍ସ।
ବହୁ ଆଶା ମୋହି
ଥଣ୍ଡା ହେଇଗଲା।
ବହୁ ଆଶା ମୋହି କରି ଉଦିନ ଆସିଛି ମୋର ଗୌରୀ ବୀର, କାମ ତାକୁ କର ପାରିବି ବଛ ହେ।
ଜଳେ ବିବତ୍ସ।
ଅର୍ଘ୍ୟ ବନ୍ଦାପନା ବେଳେ, ଅର୍ଘ୍ୟ ବନ୍ଦାପନା ବେଳେ ତୁମ ରୂପ ଛବି ଦେଖିଲା ଡରେ ବୀର, ଭାସୁଅଛି କାମ
ଜଳେ ବିବତ୍ସ।
ପ୍ରତିହାର ଅର୍ଜୁନଙ୍କ ରୂପରେ ମୋହିତ ହୋଇ
ଅର୍ଜୁନଙ୍କ ରୂପରେ ମୋହିତ ହୋଇ
ପ୍ରୀତି ଭିକ୍ଷା ପାଇଁ ଆସିଅଛି।
କଣ ପାଇଁ ଆସିଛ?
ପ୍ରୀତି।
ପ୍ରୀତି ପାଇଁ।
ହଁ।
ବୁଝିଲ?
କଣ?
ସୁଭଦ୍ରା କଣ ପାଇଁ ଆପଣଙ୍କ ନିକଟକୁ ଆସିଛନ୍ତି?
ହଁ।
ଆପଣ ବୁଝିପାରିଲେନି?
ନା।
ବୁଝିପାରିଲେନି?
ବୁଝିପାରିଲେନି?
ନାଇଁ।
ମୁଁ ଯୋଉ ଗୀତଟା ଗାଇବି ସେ ଗୀତର ଶେଷ ଅର୍ଥ ବୁଝିବ ବୋଲେ ଜାଣିପାରିବ କଣ ପାଇଁ ଆଇଛି।
ତୁ କହିବୁ କଣ?
ହଁ।
ବୁଝେଇଦେବୁ? କାହିଁ କଣ ବୁଝେଇବୁ?
ଆଉ ସେ ନ ବୁଝିଲେ ମୋର କଣ ଭୁଲ? ସେ ବୁଝିବାକୁ ପଡିବ।
ହଁ, ଦେଖିବା କାହିଁ ବୁଝ। ହଁ, ଟିକେ ବୁଝା ଦେଖିବା।
ଧୀରେ ମନ ଏଇନା ଧୀରେ ବଜେ ହେଲା। ହା ମାର ମାଇ ଶ୍ୱଶୁର ଭାଉଜ ଖଇ ତାର ପୁଅ ହୋଇ, ମାର ମାଇ ଶ୍ୱଶୁର ଭାଉଜ ଖଇ ତାର ପୁଅ ହୋଇ, କକାର ଶ୍ୱଶୁର ଖଇ ତାର ଆଇ, ଝିଅ ଦାନ କର ତୁଇ।
ବୋଲେ ତାର ଦେହରେ ମାଉଁସ ପୁଳାଟି ନାହିଁ।
ଦେଖୁଛୁ, ଖାଲି ହାଡ଼ ଖଣ୍ଡାକ ଧରି ପଡୁଛି।
ତାକୁ ଏମିତି ଗିରି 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 ବୁଲେଇଲେ ବଜେଇଲେ ସେ ରହିବ?
ମୁଁ ଭାବିଲି ତାର ପୁରୁଣା ବେମାରଟା ବାହାରି ପଳେଇଲା।
ନାଇଁ ରେ, ମୁଁ ଭାବିଲି ଟିକେ ଗିରିଗିରି ବୁଲି ବୋଲାଉ ବଜେ ନଉଛି ଏକବଟିଆ କରିକି ଆଉ।
ତୁ କେମିତି ବୁଲୁଛି, ସିଏ କେମିତି ବୁଲୁଥିଲି ଦେଖିଲି।
ଓହୋ ହୋ।
ମାତ୍ର ସିଏ ବୁଲି ପାରିଲାନି।
ଏ ଭାଗ୍ୟ ଭଲ ବା। ଯଦି ଆଉ ଟିକେ ବୁଲିଥିଲେ ଚିରି ଚିରି ମୂର୍ତ୍ତି ପକାତା ରେ।
ହଁ, ହେଲେ